ଶେଷରେ ନିୟନ୍ତ୍ରଣକୁ ଆସିଲା ନନ୍ଦନକାନନରେ ପଶିଥିବା ବଣୁଆ ହାତୀ। ଆଜି ସକାଳୁ ହାତୀଟିକୁ ଟ୍ରାଙ୍କୁଲାଇଜର ଦେଇ ନିୟନ୍ତ୍ରଣକୁ ଆଣିଛି ବନ ବିଭାଗ। 30 ଜଣ ବନ କର୍ମଚାରୀଙ୍କ ସହିତ ନନ୍ଦ ଏବଂ ଯଶୋଦା ସମେତ 4ଟି ପ୍ରଶିକ୍ଷଣ ପ୍ରାପ୍ତ ହାତୀଙ୍କୁ ଏଇଥିପାଇଁ ନିୟୋଜିତ କରାଯାଇଥିଲା। ପ୍ରାଣୀ ଉଦ୍ୟାନର 2ଟି ପାଚେରୀ ଭାଙ୍ଗି 31 ତାରିଖ ସକାଳୁ ଏହି ବଣୁଆ ହାତୀ ପୋଷା ହାତୀ ରହୁଥିବା ଅଞ୍ଚଳକୁ ପଶି ଯାଇଥିଲା। ସେହିପରି ପୋଷା ହାତୀ ପ୍ରେମା, ହୀରା ଏବଂ ବାସନ୍ତୀକୁ ମଧ୍ୟ ଏହା ଆକ୍ରମଣ କରିଥିଲା। ଏହାପରେ ହାତୀଟିକୁ କାବୁ କରିବାକୁ ଆରମ୍ଭ ହୋଇଥିଲା ଚେଷ୍ଟା। ସେପଟେ ବଣୁଆ ହାତୀର ଉପସ୍ଥିତିକୁ ନେଇ ପର୍ଯ୍ୟଟକମାନେ ନନ୍ଦନକାନନରେ ଅନ୍ୟ ହାତୀଙ୍କୁ ଦେଖିବାରୁ ବଞ୍ଚିତ ହୋଇଥିଲେ।
ଗତକାଲି ଆମେ ଦୁଇଟି ଆମର ଯେଉଁ ହାତୀ ଚନ୍ଦକାରେ ଅଛନ୍ତି ତାଙ୍କୁ ଅଣେଇଲୁ। ଆମର ଦୁଇଟି ପୋଷା ହାତୀ ଯେଉଁ ଅଛନ୍ତି, ଚାରୋଟି ହାତୀ କାଲି ରାତି ସାରା ଆମେ ତାକୁ ଦେଖିଲୁ, ତାର ଗତିବିଧି ଲକ୍ଷ୍ୟ କଲୁ ଏବଂ ଯେମିତି ପୁଣି ଆସିକି ସେ ହାତୀଶାଳ ଭିତରେ ଭାଙ୍ଗିକି ବସି ପୁଣି ଆମ ହାତୀମାନଙ୍କୁ ଆକ୍ରମଣ କଲା, ସେତେବେଳେ ଲୋକମାନେ ତାକୁ ନିୟନ୍ତ୍ରଣ କରିକି ରଖିଲେ ଏବଂ ଆଜି ସକାଳୁ ସକାଳୁ ଭୋରରୁ 7ଟା ବେଳେ ତାକୁ ଟ୍ରାଙ୍କୁଲାଇଜ କରାଗଲା ଏବଂ ହାତୀଟି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ଆମେ ତାକୁ ରଖିଛୁ ନନ୍ଦନକାନନରେ ଏବଂ କିଛି ଦିନ ତାର ଗତିବିଧି ଲକ୍ଷଣ କଲା ପରେ ତାକୁ ଚନ୍ଦକାକୁ ସ୍ଥାନାନ୍ତରିତ କରାଯିବ।
ବଣୁଆ ହାତୀକି ଆମର ଯେଉଁ ଟିମ୍ ଲାଗିଥିଲା ଟ୍ରାଙ୍କୁଲାଇଜେସନ୍ କରିବା ପାଇଁ, ତାକୁ ଧରିଥିଲୁ। ଆଜି ସକାଳ 7ଟା 15 ମିନିଟ୍ରେ ତାକୁ ଆଜି ଟ୍ରାଙ୍କୁଲାଇଜ କରାହେଇଛି। ବର୍ତ୍ତମାନ ସେ ଆମର ହାତୀ ଖୁଆଡ଼ ଭିତରେ ବନ୍ଧା ହେଇକି ରହିଛି ଏବଂ ହାତୀର ଅବସ୍ଥା ବର୍ତ୍ତମାନ ଭଲ ଅଛି। ଆମେ ବର୍ତ୍ତମାନ ଯାଇଥିଲୁ ଦେଖିବାକୁ, ହାତୀ ବର୍ତ୍ତମାନ ବନ୍ଧା ହେଇକି କାମ୍ ଆଣ୍ଡ କ୍ୱାଇଟ୍ ଭାବରେ ରହିଛି ଆଉ ହାତୀର ଅବସ୍ଥା ସମ୍ପୂର୍ଣ୍ଣ ଭଲ ଅଛି।